ଏବେ ଚାରିଆଡ଼େ ଗୋଟିଏ ୱାର୍ଡ ଚର୍ଚ୍ଚା, ସେ ହେଉଛି ଜେନ୍-ଜି, ଜେନ୍-ଜି ଆଉ ଜେନ୍-ଜି। ସମସ୍ତେ ଏବେ ଜେନ୍-ଜିଙ୍କ ଟ୍ରେଣ୍ଡ ସେମାନେ ଯୋଉ ସେଟ୍ କରୁଛନ୍ତି ତାକୁ ଫଲୋ କରିବାରେ ବ୍ୟସ୍ତ, ସେମାନଙ୍କ ୱାର୍ଡ ଶିଖିବାରେ ବ୍ୟସ୍ତ ଓ ସେମାନଙ୍କ ଭଳି ହବା ପାଇଁ ବ୍ୟସ୍ତ ହେଉଛନ୍ତି। ସେ ନେତାଙ୍କ କଥା କୁହନ୍ତୁ କି ଆମ ପିଢ଼ିର ଯୁବକ ଯୁବତୀମାନଙ୍କ କଥା କୁହନ୍ତୁ। 50 ବର୍ଷ ଧରି ସାମ୍ବାଦିକତା କରିଥିବା ବରିଷ୍ଠ ସାମ୍ବାଦିକ ରବି ଦାସ, ସିଏ ମଧ୍ୟ ଏବେ ଜେନ୍-ଜି ମାନଙ୍କୁ ଫଲୋ କରିବା ପାଇଁ ଲାଗିଲେଣି ଓ ଜେନ୍-ଜି ମାନଙ୍କର ପ୍ରିୟ ସୋସିଆଲ ମିଡିଆ ହେଉଛି ଇନଷ୍ଟା। ସମସ୍ତେ ଏବେ ଇନଷ୍ଟାରେ ଆଉ ଥରେ ଆକ୍ଟିଭ ହେବାକୁ ଲାଗିଲେଣି ଓ ଜେନ୍-ଜି ମାନେ କେଉଁ ଟ୍ରେଣ୍ଡ ସେଟ୍ କରୁଛନ୍ତି, କେମିତି କ'ଣ କାମ କରୁଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, କେଉଁ ୱାର୍ଡ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ସମସ୍ତେ ଫଲୋ କରିବା ପାଇଁ ବ୍ୟସ୍ତ ହେଲେଣି। ତ ସେ ଜେନ୍-ଜି ମାନଙ୍କ ଉପରେ ଅଧିକ ଇଣ୍ଟରେଷ୍ଟ ଦେଖେଇଥିବା ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହ ଆଜି ଆଲୋଚନା କରିବା। ସାର୍, ଜେନ୍-ଜି ମାନଙ୍କ ନାରା ହେଉଛି "No fake vibes, only real talk." ତ ସେ ରିଅଲ ଟକ୍ କଥାବାର୍ତ୍ତା ଆଜି ଆମେ କରିବା। ଆପଣ ଜେନ୍-ଜି ମାନଙ୍କୁ କେତେ ଫଲୋ କରୁଛନ୍ତି?
ନାଇଁ, ମୁଁ ଦେଖନ୍ତୁ, ମୁଁ ଏଇ କକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ଆପଣ ଦେଖିଲେ, ଜେନ୍-ଜି ମାନଙ୍କର ଆନ୍ଦୋଳନ, ଯଦି ଜେନ୍-ଜି ମାନଙ୍କର ଆଗରୁ ହେଇଛି, ଆପଣ ଦେଖିଛନ୍ତି, ଶ୍ରୀଲଙ୍କାରେ ହେଲା, ବାଂଲାଦେଶରେ ହେଲା, ନେପାଳ ବି ହେଲା, ଆରବରେ ବି ହେଇଥିଲା। କିନ୍ତୁ ମୁଁ ଏବେ କେବେ ୟାଙ୍କୁ ଫଲୋ କରିନଥିଲି। ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଥିଲେ ମଧ୍ୟ ମୁଁ ଫଲୋ କରେନି। କିନ୍ତୁ ଏଇ ଘଟଣା ପରେ ମୁଁ ଯେତେବେଳେ ଚେଷ୍ଟା କରୁଛି, ଜାଣିବାକୁ ଚେଷ୍ଟା କରୁଛି, ଆଶ୍ଚର୍ଯ୍ୟ କଥା, ଆମେ ଏତେ ଦିନ ସାମ୍ବାଦିକତା କଲୁ, ଯିଏ ଗୋଟେ ସେକ୍ସନ ଅଫ୍ the population, ଯେଉଁମାନଙ୍କ 2012 ପର୍ଯ୍ୟନ୍ତ, ମାନେ 2100 ଯେଉଁ 30 ବର୍ଷ ଭିତରେ ଯେଉଁମାନେ ଅଛନ୍ତି ଲୋକ, ଏମାନେ ପ୍ରକୃତରେ ଆମମାନେ ଯେଉଁମାନଙ୍କୁ ସାମ୍ବାଦିକତାରେ ଆମେ ଯେଉଁମାନେ ଦେଖୁଥିଲୁ, ଆମେ ଭାବୁଥିଲୁ ସେମାନେ କିଛି ଜାଣିନାହାନ୍ତି, ସେମାନେ କିଛି ବୁଝିନାହାନ୍ତି, ସେମାନେ ପବ୍ଲିକ ଇସ୍ୟୁଜ୍ ବା ସାଧାରଣ ଘଟଣାରେ ବୋଧେ ଏତେ ସକ୍ରିୟ ନୁହନ୍ତି, କହୁନାହାନ୍ତି, ଆମେ ଭାବୁଥିଲୁ। କିନ୍ତୁ ମୁଁ ଏଇଠି ଦେଖିଲି ସେମାନେ ମଧ୍ୟ ଏ ସବୁ ଜାଣିଛନ୍ତି। ତାଙ୍କର ଭାଷା, ତାଙ୍କର କଥା କହିବାର ଢଙ୍ଗ ଭେରି ଇନୋଭେଟିଭ ଏବଂ ତାଙ୍କର ଗୋଟେ ଆନ୍ତର୍ଜାତିକ ଦୃଷ୍ଟିଭଙ୍ଗୀ ମଧ୍ୟ ଅନେକ କଥାରେ ଅଛି। ଆପଣ ଦେଖିବେ ତାଙ୍କର କିଛି ବାଉଣ୍ଡ୍ରି ନାହିଁ। ଆମମାନେ ଯେମିତି ରିପୋର୍ଟର୍ସ ୱିଦାଉଟ୍ ବାଉଣ୍ଡ୍ରି ଯେମିତି ଆମର ଅଛି, ତାଙ୍କର ମଧ୍ୟ ଏମାନଙ୍କ ଏଇ ସେକ୍ସନ ଦି ପପୁଲେସନର ତାଙ୍କର ବାଉଣ୍ଡ୍ରି ନାହିଁ। ଏବଂ ସେମାନେ ଯେଉଁଭଳିଆ ଦେଖନ୍ତୁ, ତାଙ୍କର ଭୟ ବି ନାହିଁ। ସରକାରଙ୍କୁ, ବ୍ୟବସ୍ଥାକୁ ଭୟ କରିବା ନାହିଁ। ଅନେକ କିଛି ନିର୍ଭୟରେ କରୁଛନ୍ତି। କାହିଁକି ତାଙ୍କୁ ଆପଣ ଧମକେଇ ପାରିବେନି, ଇଏ କରିପାରିବେନି। ଏବଂ ଯାହା କହିଲେ ଆପଣ, ସେ ଯାହା କଥା କରୁଛନ୍ତି, ତା ମନ ଭିତରୁ ଯାହା ଆସୁଛି ସେ ରିଅଲ କଥା ହିଁ କହିଛନ୍ତି। ଏବଂ ତାଙ୍କର କଥା କହିବାର ଢଙ୍ଗ ମଧ୍ୟ ଅନ୍ୟ ପ୍ରକାର, ଯେଉଁଟାକି ଅନେକ ଲୋକଙ୍କୁ ଜାଣିନଥିଲେ, ଯେଉଁମାନେ ମୋ ଭଳିଆ ଲୋକ ବି ଅନେକ ଜାଣିନଥିଲେ, ସେମାନେ ଏତେ ପ୍ରକାର। ଆମେ ଭାବୁଛୁ କ'ଣ ରିଲ୍ ଏତେ ବ୍ୟସ୍ତ, ରିଲ୍ ଏଜ୍ର ଲୋକମାନେ।
ଆପଣ ଆଗରୁ ଭାବୁଥିଲେ କଣ ରିଲ୍ ଦେଖି ଟାଇମ ୱେଷ୍ଟ କରୁଛନ୍ତି ପିଲାମାନେ, ଏବେ ନିଜେ ରିଲ୍ ଦେଖିବାରେ ବ୍ୟସ୍ତ ହେଲେ।
ନାଇଁ, ମୁଁ ବର୍ତ୍ତମାନ ଦେଖିଲି ନାହିଁ, ତା ଏତେ ଇନୋଭେଟିଭ ଆଇଡିଆ ମୁଁ ଏଇ ଦେଖିନଥିଲି। ଏଇ ଆନ୍ଦୋଳନ ପରେ ମୁଁ ଦେଖିଲି। ସେମାନଙ୍କୁ ଆପଣ ଅଣ୍ଡରମାଇନ୍ କରିପାରିବେନି। ଏବଂ ତା ଭିତରେ ବହୁତ ୱେଲ୍ ନୋନ୍ ପିଲା, ୱେଲ୍ ଏଡୁକେଟେଡ୍ ପିଲା ଏବଂ ଯିଏକି ସବୁ ବିଷୟରେ ଚିନ୍ତା କରୁଛନ୍ତି, ଭେରି ସାର୍ପ।
ସାର୍, ଆପଣ 80 ବର୍ଷ ବୟସ ହେଲାଣି, ଆପଣ କିଏ ଭାବିଥିଲେ ଏଇ ବୟସରେ ଆସିକି ଆପଣ ଗୋଟେ ଜେନେରେସନକୁ ଫଲୋ କରିବେ, ସେ ଜେନେରେସନ ହଉଛି ଜେନ୍-ଜି?
ନାଇଁ, ମୁଁ ନୂଆ ମୁଁ କହିଥିଲି ଯେତେବେଳେ ଏଇଟା ହେଲା ମଧ୍ୟ, ମୁଁ ଅନେକ ଯେହେତୁ ଆମର ରାଜନୈତିକ ସଙ୍ଗରେ ବିଷୟ ଭାବରେ ବିଶ୍ଳେଷଣ କରୁଛୁ, ମୁଁ କହିଥିଲି ପଲିଟିକାଲ ପାର୍ଟି ମାନେ ବର୍ତ୍ତମାନ ଗୋଟେ ଜେନ୍-ଜି ୱିଙ୍ଗ, ଯେମିତି ଛାତ୍ର ୱିଙ୍ଗ ଅଛି, ୟୁଥ୍ ୱିଙ୍ଗ ଅଛି, ସେମିତି ଗୋଟେ ଜେନ୍-ଜି ଶାଖା କରିବାକୁ ପଡ଼ିବ। ଜେନ୍
ପଲିଟିକାଲ ପାର୍ଟି ଗୋଟେ ଜେନ୍-ଜି ଶାଖା କରିବେ ନିଜ ଦଳରେ? କଣ କରିବେ ସେ ଶାଖା?
କାରଣ ଏଇ ସେକ୍ସନକୁ ନହେଲେ ଏଥିରେ ମେମ୍ବରସିପ ଡ୍ରିଭେନ୍ ନୁହଁ। ସେମାନେ କାହାର ମେମ୍ବର ହେବାକୁ ଚାହୁଁନାହାନ୍ତି। ସେମାନେ କୌଣସି ପଲିଟିକାଲ ପାର୍ଟିର ମେମ୍ବର ନ ହେଇପାରନ୍ତି, କିନ୍ତୁ they are politically very aware. ଆପଣ ଯାହା ଦେଖିଲେ, ଆପଣ ଏଇ ଘଟଣାରେ ଦେଖନ୍ତୁ କେତେ ଷ୍ଟେଡଫାଷ୍ଟ ରହିଲେ ତାଙ୍କ କଥାରେ। ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ, କୌଣସି କଥାରେ ସେଥିରୁ ଏକର ହେଲେନି। They stick to it. ଏବଂ ତାଙ୍କର ରିଫର୍ମ ଦରକାର, ଏଡୁକେସନର ଶିକ୍ଷା ବ୍ୟବସ୍ଥା ରିଫର୍ମ ଦରକାର। ଏଇ କଥାଟି କେତେ ଜୋରରେ, ଯେଉଁଟା ଆମେମାନେ ସମସ୍ତେ ଭାବୁଥିଲୁ, ଆମେ ଲେଖୁଥିଲୁ, କିନ୍ତୁ ଏଇଭଳି ଭାବରେ ଭାରତ ସରକାରଙ୍କୁ ଏବଂ ସବୁ ସରକାରଙ୍କୁ ହଲେଇ ଦେଲା ଭଳିଆ କିଛି ବ୍ୟବସ୍ଥା କରିବା ଏଇ ସେକ୍ସନ କରିପାରିଲା। ମୁଁ ସେଇ ହିସାବରେ କହିଛି, ପ୍ରତ୍ୟେକ ଦଳ ଯଦି ଲୋକ ନିକଟରେ ଏଇ ସେକ୍ସନ ନିକଟରେ, ଏଇ ସେକ୍ସନ ହେଉଛନ୍ତି ଆସନ୍ତା ନିର୍ବାଚନରେ ଏମାନଙ୍କ ସଂଖ୍ୟା କେତେ? ଏମାନେ ବର୍ତ୍ତମାନ ଭାରତବର୍ଷର ମୋଟ ଇଲେକ୍ଟ୍ରାଲର 28% ବୋଲି କୁହାହେଉଛି। ଯେଉଁ 28% ଇଲେକ୍ଟ୍ରାଲ ଯିଏକି ଆର ଆସନ୍ତା ନିର୍ବାଚନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
ଏଇ 28% ଭୋଟରଙ୍କୁ ଆମ ଏବେକାର ନେତା ବୁଝି ପାରୁନାହାନ୍ତି, ତାଙ୍କ ଭାଷା ବି ବୁଝି ପାରୁନାହାନ୍ତି, ସେମାନେ କନଫ୍ୟୁଜ ହେଇକି ରହୁଛନ୍ତି।
ନା, ମୁଁ ସେଇ ହିସାବରେ କହିଲି, ପ୍ରତ୍ୟେକ ରାଜନୈତିକ ଦଳ, ଯେମିତି ମୁଁ କହିଲି ଛାତ୍ର ଯୁବ ଶାଖା ଅଛି, ଜେନ୍-ଜି ଶାଖା କରନ୍ତୁ। ତାହେଲେ ଏମାନେ ଏଇ ସେକ୍ସନକୁ କମ୍ୟୁନିକେଟ୍ କେମିତି କରାଯିବ ସେଇଟା ବୁଝନ୍ତୁ ଏବଂ ଏ ସେକ୍ସନକୁ କମ୍ୟୁନିକେଟ୍ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ମୋଦି 76 ବର୍ଷ ବୟସରେ ମଧ୍ୟ ସେ ଇନଷ୍ଟାଗ୍ରାମରେ ଆସିକି ବର୍ତ୍ତମାନ 12ଟା, 10ଟା, 12ଟା ଖଣ୍ଡେ କଲାଣି, ପ୍ରତିଦିନ ଦଉଛି, ଚେଷ୍ଟା କରୁଛନ୍ତି ଏଇ ସେକ୍ସନରେ ପହଞ୍ଚିବା ପାଇଁ। ଯଦି ତାଙ୍କ ବୟସରେ ଜଣେ ଲୋକ ଚେଷ୍ଟା କରୁଛି, କାହିଁକିନା ଏଇ ସେକ୍ସନକୁ ନହେଲେ ପହଞ୍ଚି ହେବନି।
ସାର୍, ଆପଣ କଣ ଚେଷ୍ଟା କରୁଛନ୍ତି ଏବେ?
ନାଇଁ, ମୁଁ ବର୍ତ୍ତମାନ ତାଙ୍କୁ ଫଲୋ କରୁଛି, ମୁଁ ତା ଭିତରେ ପ୍ରବେଶ କରିନି।
ଆପଣ ଭାବିଲେଣି ଇନଷ୍ଟାରେ ଟିକେ ଆକ୍ଟିଭ ହବାକୁ ପଡିବ ଜେନ୍ଜିଙ୍କୁ ବୁଝିବା ପାଇଁ?
ନାଇଁ, ଏକ୍ଜାକ୍ଟଲି। ନହେଲେ ତ ଆମେ ଗୋଟେ ଯେହେତୁ ପଲିଟିକାଲ ରିପୋର୍ଟିଂ ବା ପଲିଟିକାଲ କଥା ଆମେ କହୁଛୁ, ସୋସିଆଲ ଅନ୍ୟାନ୍ୟ ଇସ୍ୟୁ ଉପରେ କହୁଛୁ, ଯଦି ଏଇ ସେକ୍ସନ କଥା ବୁଝୁନାହୁଁ ଆମେ, ଆ ପରକୁ ମଧ୍ୟ ଆଲଫା ମାନେ ଆସିବେ, ଆ ପରବର୍ତ୍ତୀ ଗୋଷ୍ଠୀ। ବର୍ତ୍ତମାନ ତ କଲେଜ ଶିକ୍ଷାର ହାଇ ଆମେ ବ୍ୟବସ୍ଥା, ବର୍ତ୍ତମାନ ହାଇସ୍କୁଲ ଶିକ୍ଷା କଥା ଲୋକମାନେ ବି ଉଠେଇବେ ନା, ଆମର ଯେମିତି ଓଡ଼ିଶାରେ ଉଠିଛି, ସେମାନେ ଆନ୍ଦୋଳନ କରିନାହାନ୍ତି। ତେଣୁ ଆକୁ ବୁଝିବା ଦରକାର। ଆମେ ପଲିଟିକାଲ ପାର୍ଟି ମାନେ କ'ଣ କରୁଛନ୍ତି ବଡ଼ କଥା ନୁହଁ, ସେ ପିଲାମାନେ କ'ଣ ଭାବୁଛନ୍ତି ସେଇ ସେ କିଏ କମ୍ୟୁନିକେଟ୍ ଦେଖୁଛି କି?
ଆପଣ ଏତେ ବର୍ଷ ଧରି ସାମ୍ବାଦିକତା କଲେ, ଆପଣ ବେଶୀ ପ୍ରିଣ୍ଟ ରିପୋର୍ଟିଂରେ, ଲେଖାଲେଖିରେ ବ୍ୟସ୍ତ ରହୁଥିଲେ। କିଏ ଭାବିଥିଲେ ଏମିତି ଗୋଟେ ସମୟ ଆସିବ କି ମତେ ସୋସିଆଲ ମିଡିଆରେ ଆକ୍ଟିଭ ହେଇକି ଜେନ୍ଜିଙ୍କ ଭାଷା ବୁଝିବା ପାଇଁ ପଡିବ? କିଛି ଡେଲୁଲୁ ଭିତରେ ନାହାନ୍ତି ତ ଆପଣ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯଦି ସବୁ ଶ୍ରେଣୀକି ପର୍ଟିକୁଲାରଲି ଆମେ ଦେଖିଲୁ କ'ଣ, ଏଇ ଶ୍ରେଣୀଟା ସବୁଠୁ ପାୱାରଫୁଲ ଶ୍ରେଣୀ ଭାବରେ ଇମର୍ଜ କରିଛି ବର୍ତ୍ତମାନ। ଦେଖନ୍ତୁ, ଗଲା 12 ବର୍ଷର ମୋଦି ସରକାର ଭିତରେ କୌଣସି ସେକ୍ସନ ମୋଦି ସରକାରକୁ ଏଭଳି ଥରେଇ ଦେଇ ପାରିନଥିଲେ ଯାହା ଏମାନେ କଲେ। ଅନ୍ୟମାନେ ପାରିଛନ୍ତି କି? ପାରିନାହାନ୍ତି। ତେଣୁ ତାଙ୍କର ଜଣେ ପଲିଟିକାଲ ରିପୋର୍ଟ ହିସାବରେ ବା ପଲିଟିକାଲ ଆନାଲିଷ୍ଟ ଭାବରେ ମୁଁ ତ ଏଇ ସେକ୍ସନଟାକୁ ଗୁରୁତ୍ୱ ଦେବାକୁ ବାଧ୍ୟ, କାରଣ ଏଇମାନେ
ଭାରି କଷ୍ଟ ହବ ତ ବୁଝିବା ପାଇଁ।
ନାଇଁ, ବୁଝି ମାନେ କହିଲେ ଆପଣଙ୍କୁ you have to follow, କାହିଁକିନା ଆମେ ବୟସ ଏବଂ ସେମାନଙ୍କ ବୟସ ଭିତରେ ଗୋଟା 50 ବର୍ଷରୁ ଉର୍ଦ୍ଧ୍ୱର ଗ୍ୟାପ୍। 50 ବର୍ଷରୁ ଆମେ କ'ଣ ଆକ୍ଚୁଆଲି ସେଇ କଥା ବୁଝିପାରୁଛୁ? ଆମ ସମୟର ଭାଷା ଅନ୍ୟ ପ୍ରକାର ଥିଲା।
ଆଚ୍ଛା, ଆପଣ ଯେତେବେଳେ ଆଗରୁ ନିଜ ଘର ଆଗରେ ଦେଖୁଥିଲେ ପିଲାମାନେ ଆସି ରିଲ୍ସ କରୁଥିଲେ, ଆପଣ ଭାବୁଥିଲେ କଣ ଏ ପିଲାମାନେ ଟାଇମ ୱେଷ୍ଟ କରୁଛନ୍ତି ମୋବାଇଲ ଧରିକି। ଏବେ କଣ ଭାବୁଛନ୍ତି?
ନାଇଁ, ମୁଁ ତ ଭାବୁଥିଲି ଇଏ ରିଲ୍ ଏଜର ପିଲା, ମୁଁ ୟାଙ୍କୁ ଗୁରୁତ୍ୱ ଦେଉନଥିଲି। ସତ କଥା କହୁଛି ମୁଁ ଯେ ଏଗୁଡ଼ା କିଛି ବୁଝନ୍ତିନି, ଏମାନେ କୌଣସି କଥା ଭିତରକୁ ଯାଉନାହାନ୍ତି, ଭେରି ସୁପରଫିସିଆଲ, ଏମାନେ ରିଲ୍ରେ ବ୍ୟସ୍ତ ଅଛନ୍ତି। କିନ୍ତୁ ମୁଁ ଦେଖୁଛି ଏଇ ରିଲ୍ କରୁଥିବା ଲୋକଙ୍କ ଭିତରେ ମଧ୍ୟ ଇନୋଭେଟିଭ ଆଇଡ଼ିଆ ଅଛି। ସେ ସବୁ ବିଷୟରେ ଚିନ୍ତା କରୁଛନ୍ତି, ସମାଜ ବିଷୟରେ ବି ଚିନ୍ତା କରୁଛନ୍ତି, ସରକାର ବିଷୟରେ ବି ଚିନ୍ତା କରୁଛନ୍ତି ଏବଂ ନିର୍ଭୟ ଭାବରେ କହିପାରୁଛନ୍ତି, ଭୟଶୂନ୍ୟ ଭାବରେ କହିପାରୁଛନ୍ତି।
ଆଚ୍ଛା, ମୁଁ ଆପଣଙ୍କୁ କଥା କଥାରେ କହିଲି ଡେଲୁଲୁ, ତା ମାନେ ଆପଣ ଜାଣିଛନ୍ତି ଜେନ୍ଜି ୱାର୍ଡ?
ନାଇଁ, ମୁଁ ପରା ଜାଣିନି, ମୁଁ ଅନେକ କଥା ଜାଣିନାହିଁ। ମୁଁ କାଲି ମଧ୍ୟ ଶୁଣି, ନାଇଁ, ମୁଁ ଡେଲିଜନ ଭିତରେ ମାନେ ସମସ୍ତେ ରହୁଛୁ, ସେ ଏଇ ଶବ୍ଦଟା ସେମାନେ କିନ୍ତୁ ବ୍ୟବହାର କରୁଛନ୍ତି। ଏଇଟା ଯେହେତୁ ମୁଁ ସେଇ ହିସାବ ଫଲୋ କରୁଛି, ମୁଁ ଚେଷ୍ଟା କରୁଛି ଯେତେ ପାରେ ତାକୁ ଟିକେ ବୁଝିବା ପାଇଁକା। କିନ୍ତୁ ମୁଁ ସେମାନଙ୍କର ଟୋଟାଲ ଆଉଟକମ୍ଟା ମୁଁ ଦେଖୁଛି, ଟୋଟାଲ ଆଉଟକମ୍ଟା is very effective.
Sir, ଜେନ୍ଜି ଗୋଟେ ଏମିତି ସଂଗଠନ, ମାନେ ତାଙ୍କୁ ଆପଣ ଇମୋସନାଲି ବି ବ୍ଲାକମେଲ କରିପାରିବେନି କିଛି କଥା କହି।
ସେ ଡରୁନାହାନ୍ତି, ସେ କାହାକୁ ଡରୁନାହାନ୍ତି, ସେ କାହାକୁ ଡରୁନାହାନ୍ତି, ଭୟ କରୁନାହାନ୍ତି, କିଏ ତାଙ୍କୁ ଧମକେଇ ଦବ।
ନେତାଙ୍କର ଏଇ ଯୋଉ ଲମ୍ବା ଲମ୍ବା ଭାଷଣ, ଏଇ ଯୋଉ ଭାରି ଶବ୍ଦର ପ୍ରୟୋଗ, ଏଗୁଡ଼ା କିଛି ଆକର୍ଷିତ କରିବନି ଜେନ୍ଜି?
ମୁଁ ତ ଭାବୁଛି, ମୁଁ ସେ ଭାବୁଛି ଆମେ ଯୋଉ ଆଗରୁ ଲେଖୁଥିଲୁ, ଏଇଟା ବଡ଼ ବଡ଼ ଆର୍ଟିକଲ ଲେଖୁଥିଲୁ, ଇଏ କରୁଥିଲୁ, ସେ କରୁଥିଲୁ, ତାର କିଛି ମାନେ ଆମେ ବିରକ୍ତ ହଉଥିଲୁ ଯେ ପଢୁନାହାନ୍ତି, ପଢୁନାହାନ୍ତି। ଆରେ ନ ପଢିଲେ କ'ଣ ହେଲା? ସେ ତ ବର୍ତ୍ତମାନ ଦେଖୁଛୁ ସେ ବେଟର ବୁଝୁଛନ୍ତି, ସେ ଭଲ ବୁଝୁଛନ୍ତି, ଭଲ ବୁଝିକି ତାଙ୍କ ମେସେଜ ଯୋଉ ଦେବା କଥା ସେ ଦଉଛନ୍ତି। ଆପଣ ଦେଲେ ବୋଲି ତ ଏତେ ଲୋକ ସାରା ଭାରତ ବର୍ଷରେ ୟୁନାଇଟେଡ୍ ହେଇଗଲେ। କିଏ ଅର୍ଗାନାଇଜ କଲେ? କେହି ନ ପଢି ସୁଓମୋଟୋ କେମିତି ହେଲା? Because of this media.
ତାମାନେ ଆପଣଙ୍କୁ ଲାଗୁଛି କି ସାମ୍ବାଦିକତାର ଲାଇନ ୱାର୍ଡିଂ ଚେଞ୍ଜ ହେବା ଦରକାର, ନେତାଙ୍କର ଭାଷଣ ବି ପରିବର୍ତ୍ତନ ହେବା ଦରକାର ଓ ଏବେ ଗୋଟେ ସମୟ ଆସିଯାଇଛି ଆମେ ଜେନ୍ଜିଙ୍କୁ ଫଲୋ କରିବା?
ନାଇଁ, ଆପଣ ଗୋଟେ ଏଇଠି ଲାର୍ଜ ସେକ୍ସନ ଏବଂ କାହିଁକି ଅନ୍ୟମାନେ ଯୋଉମାନେ ନା, ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବିଭିନ୍ନ କାରଣରୁ ଭୟାଳୁ, ବିଭିନ୍ନ କାରଣରୁ ସେମାନେ ଭୟାଳୁ।
ତାକୁ ନେଗ୍ଲେକ୍ଟ କରିକି ବି ଯାଇ ହବ।
ଆପଣ ଯେଉଁ ଅର୍ଗାନାଇଜେସନ ଅଛନ୍ତି, ମୁଁ ଯେଉଁଠି ଅଛି, ଯିଏ ଯେଉଁଠି ଅଛନ୍ତି, ସେ ବିଭିନ୍ନ ସୁବିଧା ପାଇଁ ସମସ୍ତେ ଭୟାଳୁ।
ଜେନ୍ଜି ଭୟମୁକ୍ତ।
ଏମାନେ ଗୋଟେ ଭୟମୁକ୍ତ ଶ୍ରେଣୀ, ଇଏ ଗୋଟେ ଭୟମୁକ୍ତ ଶ୍ରେଣୀ ଏବଂ ସେ ଯାହା ଚାହୁଁଛନ୍ତି ତାହା ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କ ଭାଷାରେ ବ୍ୟକ୍ତ କରୁଛନ୍ତି। ଏବଂ ବ୍ୟକ୍ତ କରି ଆମେ ଭାବୁଛୁ ଯେ ବ୍ୟକ୍ତ କରୁଛନ୍ତି କ'ଣ ହବ, ଆମେ ଯେମିତି କରୁଥିଲୁ ଆମ କଥା କେହି ଶୁଣୁନଥିଲେ, ଗୋଟେ ସମୟରେ ଶୁଣୁଥିଲେ। ମୋର ମନେ ଅଛି ପ୍ରିଣ୍ଟ ମିଡ଼ିଆ କଥା ସମସ୍ତେ ଶୁଣୁଥିଲେ, ଯେଉଁଥିରେ କି ଓଡ଼ିଶାରେ ଜାନକୀବଲ୍ଲଭ ପଟ୍ଟନାୟକ ସରକାର କୁହନ୍ତୁ, ବିମାନ ସରକାର କୁହନ୍ତୁ, ତାଙ୍କ ଏଥିରେ ପ୍ରିଣ୍ଟ ମିଡ଼ିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, କିନ୍ତୁ ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆର ସେ ଭୂମିକା ଆଉ ନାହିଁ। ବର୍ତ୍ତମାନ ଏଇ ଜେନ୍-ଜି ଯେଉଁ ଲାଙ୍ଗୁଏଜ ବ୍ୟବହାର କରୁଛି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବାର୍ତ୍ତା ଯାଉଛି, ସେଇଟା ହିଁ ପରିବର୍ତ୍ତନ କଲେ ସେମାନେ।
ଆପଣ ଇନଷ୍ଟାରେ ଆକ୍ଟିଭ ହେଲେ?
ନାଇଁ, ମୋ ଇନଷ୍ଟା ଆକାଉଣ୍ଟ ଥିଲେ, ଇନଷ୍ଟାରେ ଆକ୍ଟିଭ ହେଇନଥିଲି। ମୁଁ କହିଲି ଯେଉଁ ଏଗେନ୍ ଅନେକ ଲୋକ, ଆମ ବୟସର ଲୋକ ଏଥିରେ ଆକ୍ଟିଭ ହେଇ କେତେ କରିପାରିବେ କି ନ କରିବେ ମୁଁ ଚିନ୍ତା କରୁଛି। ବଟ୍ ମୁଁ ଚେଷ୍ଟା କରୁଛି ବର୍ତ୍ତମାନ ବୁଝିବା ପାଇଁ, ଜାଣିବା ପାଇଁ। ମୁଁ ପ୍ରତିଦିନ ମୋର କାମ ହେଲା ଇନଷ୍ଟାଗ୍ରାମର ସବୁ ଭିଡ଼ିଓ ଫିଡ଼ିଓ ଘଟଣା ଗୁଡ଼ିକ ଦେଖିବା। ମୁଁ ଆଗରୁ ଦେଖୁନଥିଲି ସବୁ।
ଏବେ ନିଜେ ସ୍କ୍ରୋଲ କରି ରିଲ୍ ଦେଖୁଛନ୍ତି?
ଦେଖୁଛି, ବାଧ୍ୟ ହେଉଛି। କାହିଁକି ମୁଁ ଦେଖିଲି ଏଇଟା ହିଁ ପରିବର୍ତ୍ତନର ବାର୍ତ୍ତାବହ। ଭାରତବର୍ଷରେ ପରିବର୍ତ୍ତନ ହେଉଛି ଲୋକମାନଙ୍କ ଭିତରେ, ଆପଣ ଜାଣିପାରିବେ ତାକୁ ଦେଖିଲେ।
ଓକେ, ଆପଣ ଜେନ୍ଜିଙ୍କୁ ବୁଝନ୍ତୁ, ଇନଷ୍ଟାଗ୍ରାମ ସୋସିଆଲ ମିଡିଆରେ ଆହୁରି ଆକ୍ଟିଭ ରୁହନ୍ତୁ, ଆପଣଙ୍କ ଲେଖାରେ ବି ତା ଦୃଶ୍ୟମାନ ହଉ ଆମେ ଚାହିଁବୁ। ତ ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ପ୍ରତିକ୍ରିୟା। ସିଏ ବି ଏବେ ସୋସିଆଲ ମିଡିଆରେ, ବିଶେଷ କରି ଇନଷ୍ଟାରେ ନିଜକୁ ଅଧିକ ଆକ୍ଟିଭ କରିବା ପାଇଁ ଲାଗିଲେଣି। ସିଏ ବି ଜେନ୍ଜି ମାନଙ୍କ ୱାର୍ଡ ବୁଝିବା ପାଇଁ, ସେମାନଙ୍କର କ'ଣ ଟ୍ରେଣ୍ଡ ରହିଛି ତାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେଇ ଅନୁସାରେ ମଧ୍ୟ ସାମ୍ବାଦିକତା କରିବା ପାଇଁ, ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।